କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍, ଇଏ ତ ଗୋଟେ ନିହାତି ଭାବରେ ଦୁଃଖଦ ସମୟ। ଆମେ ବି କ୍ଷମା ଚାହୁଁଛୁ, ଏଭଳି ସମୟରେ ଆପଣଙ୍କର ପ୍ରତିକ୍ରିୟା ଆମେ ନେଉଛୁ। କିନ୍ତୁ ପୂର୍ବରୁ ବି ଗୋଟେ ଘଟଣା ଘଟିଥିଲା ମ୍ୟାଡ଼ାମ୍, ଏବଂ ଏବେ ଇଏ ଘଟଣା ଘଟିଛି। ଯେଉଁମାନେ ଯାଇଥିଲେ, ଆପଣଙ୍କର ବି ସେମାନେ ସମ୍ପର୍କୀୟ ମ୍ୟାଡ଼ାମ୍?
ଆଜ୍ଞା, ସେମାନେ ସେଥିରେ ମୋର ଭାଉଜ ଏବଂ ପୁତୁରା, ପୁତୁରା ବୋହୂ ଥିଲେ।
ଆଜ୍ଞା, ଆପଣ ଜାଣିଥିଲେ ସେମାନେ ଯାଉଥିବାର?
ନା, ମୁଁ ଜାଣିବାର ସ୍କୋପ ପାଇନି। ମୁଁ ବିଭିନ୍ନ କାମରେ ବ୍ୟସ୍ତ ଥିଲି। ମୁଁ ସେଟା ଜାଣିବା, ସେମାନେ ଯିବାର କିଛି ମୋ ପାଖରେ ଇନଫର୍ମେସନ ନଥିଲା। କିନ୍ତୁ ଭୋରୁ ଭୋରୁ ଖବର ପାଇଲି ଦୁର୍ଘଟଣା କଥା।
ଆଜ୍ଞା, ଏବଂ ୟା ପୂର୍ବରୁ ବି ଗୋଟେ ଘଟଣା ଘଟିଥିଲା ମ୍ୟାଡ଼ାମ୍, ସେଇଠି ବି ଆପଣଙ୍କ ସମ୍ପର୍କୀୟ ରହିଥିଲେ।
ଆଜ୍ଞା, ଇଏ ସେଇ ଗୋଟିଏ ପରିବାର, ଯୋଉ ପରିବାରର ସେତେବେଳେ ବି 7-8 ଜଣ, ଯେତିକି ଗତ ଆକ୍ସିଡେଣ୍ଟରେ ଯେତେ ଜଣ ଥିଲେ, ମୋର ଦୁଇ ପଟରୁ ସେମାନେ ରିଲେଟିଭ ଥିଲେ। ମୋର ମାଙ୍କର ବାପା ଘର ପଟରୁ ଥିଲେ, ଅଜାଙ୍କ ଘର ପଟରୁ ଥିଲେ, ଏବଂ ଏଇଟା ମଧ୍ୟ ମୋର ବଡ ମାଙ୍କର ବାପ ଘର ପଟରୁ। ତେଣୁ ଇଏ ଉଭୟ ପଟରୁ ଯୋଉ ରିଲେଟିଭ, ଇଏ ବର୍ତ୍ତମାନ ପୁଣି ଥରେ ଏଇ ଭାଉଜ ଏବଂ ପୁତୁରା, ପୁତୁରା ବୋହୂ ଏମାନେ ଚାଲିଗଲେ। ଇଏ ଅତି ଦୁଃଖ ଘଟଣା।
ମ୍ୟାଡ଼ାମ୍, ଆପଣଙ୍କୁ କିଏ ଫୋନ୍ କରିଥିଲେ ଆଉ ଏକ୍ଜାକ୍ଟ କେତେବେଳେ ଆପଣ ଏ ଘଟଣା ସମ୍ପର୍କରେ ଜାଣିଲେ?
ମୁଁ ମୋର ସମ୍ପର୍କୀୟ ମାନେ ଭୋରୁ ଭୋରୁ ଫୋନ କଲେ, ମୋର ଭାଇ ମାନେ ଫୋନ କଲେ, ଏମିତି ଘଟଣା ଘଟିଛି। ତେଣୁ ମୁଁ ତା ପରବର୍ତ୍ତୀ ଅବସ୍ଥାରେ ହିଁ ଜାଣିବାକୁ ପାଇଲି ଯେ ଏଭଳି କିଛି ଘଟଣା ଘଟିଛି। ଏବଂ ତା ପରେ ପରେ ମୁଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣେଇଛି ଯେ ତାଙ୍କର ଡେଡ୍ ବଡି ପୋଷ୍ଟମର୍ଟମ ଏସବୁ ହେଇକି କେମିତି ଆସିବ, ଏସବୁ ପାଇଁ କୋର୍ଡିନେସନ ମଧ୍ୟ କଥା ସରିଛି। ସେମାନେ କେମିତି ତାଙ୍କ ବଡି ଫେରିବ ସେଇଥିପାଇଁ ଆମେ ଆଲୋଚନା କରୁଛୁ।
ବିଲକୁଲ ମ୍ୟାଡ଼ାମ୍, ଏବଂ ମୃତକ ତ ରହିଛନ୍ତି, ଗୁରୁତର ବି ରହିଛନ୍ତି, ସେମାନେ ବି ଆପଣଙ୍କ ରିଲେଟିଭ କି ମ୍ୟାଡ଼ାମ୍?
ସେମାନେ ଯଦିଓ ଡାଇରେକ୍ଟଲି ରିଲେଟିଭ ନୁହନ୍ତି, କିନ୍ତୁ ମୁଁ ଶୁଣିବାକୁ ପାଇଲି ଯେ ସେ ଭାଇଙ୍କର ସଙ୍ଗାତ ପରିବାରଟି, ଯୋଉମାନେ ଆଉ ଯୋଉ 4 ଜଣ ମୃତକ, ସେଇ ତାଙ୍କରି ପରିବାରଟି ରହିଛି। ସେଇ ଅଞ୍ଚଳଟି ସମସ୍ତେ ପ୍ରାୟତଃ ଆମର ରିଲେଟିଭ ଅଛନ୍ତି ସେଇ ଅଞ୍ଚଳରେ। ତେଣୁ ଅନ୍ୟ କିଏ କିଏ ଯାଇଛନ୍ତି ତାର ସ୍କୋପଟା ମୁଁ ଏବେ ପର୍ଯ୍ୟନ୍ତ ପାଇନି। ଅନ୍ୟ ଯୋଉମାନେ ଯାଇଛନ୍ତି, କେତେ 12 ଜଣ ନା କେତେ ଜଣ ବସିଥିଲେ ଶୁଣୁଥିଲି। ତ ଏଭଳି ଏକ ଘଟଣା ମୁଁ ସେଇଠିକି ଗଲା ପରେ ହିଁ ଜଣା ପଡିବ ଆଉ କିଏ କିଏ ଯାଇଥିଲେ, କଣ ହେଇଥିଲେ, କାହିଁକି ନା ସମସ୍ତେ ପ୍ୟାନିକ ଅଛନ୍ତି, କାହାଠୁ।
ବିଲକୁଲ ମ୍ୟାଡ଼ାମ, ସମସ୍ତେ ବର୍ତ୍ତମାନ ନିହାତି ଭାବରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଏଭଳି ସମୟରେ, କଠିନ ସମୟରେ ଆପଣ ଆମ ସହିତ ଯୋଡ଼ି ହେଲେ, ପ୍ରତିକ୍ରିୟା ରଖିଲେ। ତେବେ ସଡ଼କ ସୁରକ୍ଷାର ପ୍ରଥମ ସପ୍ତାହର ପ୍ରଥମ ଦିନରେ ଏଭଳି ଘଟଣା ଆମେ ଦେଖୁଛୁ, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ପ୍ରତିକ୍ରିୟା ଆମ ସହିତ ବାଣ୍ଟୁଥିଲେ।